ଶୁଭ ସନ୍ଧ୍ୟା, ନମସ୍କାର। ଏହି ସୁନ୍ଦର ସନ୍ଧ୍ୟାରେ, ଆଜି ପରି ଏକ ସୁନ୍ଦର ସନ୍ଧ୍ୟା, ଯେ କି ରଥ ଦଉଡ଼ିକୁ ଆପଣ ହାତରେ ଧରି ଧରି ଟାଣୁଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରା। ଅନେକ ଆଗରୁ ଟିଭିରେ ଦେଖୁଛନ୍ତି, ଦୂରରୁ ଦେଖୁଛନ୍ତି, ପୂଜା ଦେଖୁଛନ୍ତି, ସେଇ ଭକ୍ତି ମଧ୍ୟରେ ଆପଣ ଅବଗାହନ କରୁଛନ୍ତି, ଉବୁଟୁବୁ ହେଉଛନ୍ତି। ସେଇ ପରମ ପ୍ରଭୁ ଜଗନ୍ନାଥଙ୍କର ଲୀଳାରେ ଆପଣ ନିଶ୍ଚିତ ଭାବରେ ଆବିଳ ହେଉଛନ୍ତି, ଉଲ୍ଲସିତ ଉତ୍ଫୁଲ୍ଲିତ ହେଉଛନ୍ତି। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ସେଇ ଏକ ଚମତ୍କାର ଆଲୋଚନା ଭିତରକୁ ପ୍ରବେଶ କରିବା ଏହି ଗୁଣ୍ଡିଚା ସନ୍ଧ୍ୟାରେ, ଯାହା ବାସ୍ତବରେ ହେଉଛି ଅନ୍ୟର ଦୋଷ ଦେଖ ନାହିଁ, ସହାୟତାକାରୀ ନୁହେଁ। ତେଣୁ ଅନ୍ୟର ଦୋଷ ଦେଖିବା ସହାୟତାକାରୀ ନୁହେଁ, ତେଣୁ ଅନ୍ୟର ଦୋଷ ଦେଖ ନାହିଁ। ତାକୁ ଆମେ ସେଇ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ଆମେ ଜାଣିଛୁ, ଆମେ ଯେତେବେଳେ କାମ କରୁଛୁ, ଅର୍ଡ଼ିନାରୀ ଲାଇଫ୍ରେ ହେଉ ବା ଆଧ୍ୟାତ୍ମିକ ଜୀବନରେ ହେଉ, ଆଶ୍ରମରେ ହେଉ ବା ବାହାରେ ହେଉ, ଲୋକଙ୍କ ସହିତ ଆମେ କାମ କରୁ। ତେଣୁ ତାଙ୍କ ସହିତ ଆମେ ବସୁ, ତାଙ୍କ ସହିତ ଆମେ ଚଳୁ, ତାଙ୍କ ସହିତ ଖେଳୁ, ତାଙ୍କ ସହିତ ଜୀବନ ବିତାଉ। ଗୋଟିଏ ଦିନ ଦୁଇ ଦିନ ନୁହେଁ, ଜୀବନର ଅନେକ ଦୀର୍ଘ ଯାତ୍ରା ତାଙ୍କୁ ଆରମ୍ଭ ହୁଏ। ତେଣୁ ଯେତେବେଳେ ଆମେ ସେମାନଙ୍କ ସହିତ ରହିବା, ମଣିଷ ମାନେ to err is human. Mistake ରହିବ, ଫଲ୍ଟ ରହିବ, ଡିଫିକଲ୍ଟ ରହିବ, ଏସବୁ ଜିନିଷ ହେଉଛି କେମିତି ତାଙ୍କ ସହିତ ଆମେ ଡିଲ୍ କରିବା, କେମିତି ଆମେ ତା ସେ ଯେଉଁ ଭୁଲ ଗୁଡ଼ାକରୁ ବାହାରି ଆସିବା, କେମିତି ଠିକ୍ ଜାଗାରେ ସେମାନେ ପରିଚାଳିତ ହେବା, କ୍ରୋଧାନ୍ୱିତ ହେବା ନାହିଁ, ଈର୍ଷାନ୍ୱିତ ହେବ ନାହିଁ, କେମିତି ଗୋଟେ ସୁନ୍ଦର ହ୍ୟୁମାନ୍ ରିଲେସନ୍ ଗଢ଼ିବା, ତାହାକୁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଶ୍ରୀ ଅରବିନ୍ଦଙ୍କ ଠାରୁ ଆମେ ଆରମ୍ଭ କରିବା ପ୍ରଥମେ ଆମ ସୁନ୍ଦର ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, "Don't dwell much on the defects of others." ଅନ୍ୟମାନଙ୍କ ଡିଫେକ୍ଟ କଥା ମୁଣ୍ଡରେ ବୁଲାନା, ବରଂ ନିଜ କଥା ଭାବ। Don't dwell in the much on the defects of other. It is not helpful. କେବେ ସାହାଯ୍ୟ କରେ ନାହିଁ। ସ୍ପେସିଆଲି ୟୋଗିକ ପାଥରେ ଯେଉଁମାନେ ଚାଲିଛନ୍ତି ଆଣ୍ଡ ଆହୁରି ଏକ୍ସକ୍ଲୁସିଭଲି ଯେଉଁମାନେ ପୂର୍ଣ୍ଣଯୋଗର ପଥର ଯାତ୍ରୀ, ଏଟା କେବେ କୌଣସି ସହାୟତା ମିଳେ ନାହିଁ। Keep always quiet and peace in your attitude. ନିଜର ଯେଉଁ ବୃତ୍ତି ଅଛି, ମନୋବୃତ୍ତି ଅଛି, ଯେଉଁ ଆଟିଚ୍ୟୁଡ଼୍ ଅଛି, ସେ ଯେଉଁ ତାରି ମଧ୍ୟରେ ଦୁଇଟା ଜିନିଷ ରକ୍ଷା କରିପାରନ୍ତି। ଗୋଟେ ହେଉଛି କ୍ୱାଏଟ୍ ଆଉ ଗୋଟେ ହେଉଛି ପିସ୍। ତାପରେ ପୁଣି କହୁଛନ୍ତି, "Only those who sympathize can help." ଯେଉଁମାନଙ୍କର ସହାନୁଭୂତି ଅଛି, କେବଳ ସେଇମାନେ ସହାୟତା କରିପାରିବେ, ନଚେତ୍ ସବୁଯାକ ସର୍ଫେସ୍ର ରହୁଛନ୍ତି, ଲୋକ ଦେଖାଣିଆ। Surely also one should be able to see the faults of others without hatred. ଭୁଲ ତ ଥିବ, ଭୁଲ ତ କରିବେ, ଆପଣ ସୁପରଅର୍ଡ଼ିନେଟ୍ ହେଇଥିବେ, ସବଅର୍ଡ଼ିନେଟ୍ ମାନେ କାମ କରୁଥିବେ, କିନ୍ତୁ ଯେତେବେଳେ ଦେଖିବେ ତାକୁ ଘୃଣାର ସହିତ ନୁହେଁ, ତେଣୁ ତାକୁ ପ୍ରେମର ସହିତ ଦେଖିବେ। Hatred injures both the parties, it helps none. ଯେଉଁ ଆପଣ ଯେଉଁ ଘୃଣା କଥା କହୁଛନ୍ତି, ତାହା ଦୁଇ ଜଣଙ୍କର କ୍ଷତି କରେ, କୌଣସି ଜଣଙ୍କର ନୁହେଁ। ତେଣୁ ଏସବୁ ଜିନିଷ ନିଶ୍ଚିତ ଭାବରେ ବର୍ଜନୀୟ। ତାପରେ କହୁଛନ୍ତି, "There is no harm in seeing and observing if it is done with sympathy and impartiality." ଦୁଇଟା ଜିନିଷ ରଖିବେ, କାମ ହେବା ଦରକାର, ସବୁକିଛି ହେବ ସିମ୍ପାଥି ସହିତ ଆଉ ଇମ୍ପାର୍ସିଆଲିଟି ସହିତ। It is the tendency unnecessarily to criticize, find fault, condemn others. ପର ଅନ୍ୟ ଭିତରେ ଭୁଲ ଦେଖିବା, କାହାକୁ କଣ୍ଡେମ୍ କରିବା, କ୍ରିଟିସାଇଜ୍ କରିବା, ଏସବୁ ଜିନିଷ ନ କର। କ୍ୱାଇଟ୍ ରଙ୍ଗଲି ଆମେ ଯାହାକୁ କରୁଛୁ, ଏସବୁ ଜିନିଷ ଆକ୍ସେପ୍ଟେବଲ୍ ନୁହେଁ, which creates a bad atmosphere both for oneself and others. ଯେଉଁଥିପାଇଁ କି ନିଜ ଭିତରେ, ନିଜ ସହିତ ଏବଂ ବାହାରେ ମଧ୍ୟ ଗୋଟେ ଖରାପ ଆଟମୋସ୍ଫିୟର ତିଆରି ହୁଏ। Each man has its faults. ସମସ୍ତଙ୍କର କିଛି ନା କିଛି ଭୁଲ ଅଛି। Why should he be eager to find the faults in others? ଯେତେବେଳେ ସମସ୍ତଙ୍କର ଅଛି, ମୋର ବି ଅଛି, ତାଙ୍କର ବି ଅଛି, ଅନ୍ୟର ଫଲ୍ଟ ଦେଖିବା ଅପେକ୍ଷା ନିଜର ଫଲ୍ଟ ସୁଧାରିବା ଦରକାର। ଯେତେବେଳେ ଆମେ ଅନ୍ୟର ଭୁଲ ଦେଖୁଛୁ, ସେ ଭୁଲଟା ଅନ୍ୟ ପାଖରେ ଯେତିକି ଥାଉ ନା କାହିଁକି, ଆମ ଭିତରେ ବେଶୀ ଅଛି। ଅନ୍ୟ ଭିତରେ କାଦୁଅ ଦେଖିଲେ ସେ କାଦୁଅ ବାହାରେ ଯେତିକି ଥାଉ, ଆମ ଭିତରେ ମଧ୍ୟ ତାଠୁ ଅଧିକ ଅଛି। ଅନ୍ୟକୁ କଣ୍ଡେମ୍ କରିବା ପୂର୍ବରୁ ନିଷ୍ଠୁର ଭାବରେ ନିଜକୁ ଅଇନା ଆଗରେ, ନିଜର ଦର୍ପଣ ଆଗରେ ଦେଖିକିରି ଚିହ୍ନିବା ଦରକାର ଏବଂ ନିଜକୁ ମଧ୍ୟ କଣ୍ଡେମ୍ କରିବା ଦରକାର। Sometimes one has to judge, but it should not be done hastily and of course in a censorious spirit. ତେଣୁ ତରବର ହେବା ଦରକାର ନାହିଁ। ଧୀରେ ଧୀରେ ଦେଖନ୍ତୁ କେଉଁଠି ନିଜର ଭୁଲ ଅଛି, ତାପରେ ବାହାରକୁ ଯିବା ନିହାତି ଦରକାର। Man can always be more able to criticize sharply the work of others and tell them how to do the things or what not to do than skillful to avoid the same mistakes in ourselves. ଲୋକ କ୍ରିଟିସାଇଜ୍ କରନ୍ତି, ଇଆଡ଼ୁ ସିଆଡ଼ୁ କହିଦିଅନ୍ତି, ଭୁଲ ବାଛି ଦିଅନ୍ତି, କିନ୍ତୁ often indeed one sees easily in others the faults, ଅନ୍ୟ ଭିତରେ ସେ ଭୁଲ ବାଛି ଦିଅନ୍ତି ବହୁତ ସହଜରେ, which one fails to see in yourself. ନିଜ ଭିତରେ ଦେଖିବାକୁ ଚାହାନ୍ତି ନାହିଁ। The human mind is not really the conscious of itself. ନିଜ ବିଷୟରେ ସେ ସଚେତନ ନୁହେଁ ହ୍ୟୁମାନ୍ ମାଇଣ୍ଡ, ମଣିଷର ମନ।
That is why yoga is in yoga one has always to look and see what in oneself become more and more conscious. ସେଇ ଜିନିଷ ନିଜ ଭିତରେ ଅଛି କି ନାହିଁ ଦେଖିବେ। ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଖେଇଲା ବେଳକୁ ଚାରି ଆଙ୍ଗୁଠି, ହାତର ପାଞ୍ଚ ଆଙ୍ଗୁଠିରୁ ଚାରି ଆଙ୍ଗୁଠି ନିଜ ଆଡ଼କୁ ରଖୁଛି। ଆପଣ ଅନ୍ୟ ଭିତରେ ଯଦି ଭୁଲ ଦେଖୁଛନ୍ତି, ଖରାପ ଜିନିଷ ଦେଖୁଛନ୍ତି, ସେ ଖରାପ ଜିନିଷ ତା ଭିତରେ ନାହିଁ, ନିଜ ଭିତରର ଜିନିଷ ଗୁଡ଼ାକ ତା ଭିତରେ ଦେଇକରି ବାହାରେ ପ୍ରତିଫଳନ ହେଉଛି ସର୍କମଷ୍ଟାନ୍ସରେ। ତେଣୁ ବହୁତ ସଚେତନ ହେବା ଦରକାର। Not to judge anyone but oneself until he sees things from a calm mind and calm vital is the excellent rule. ଚମତ୍କାର କଥା କହୁଛନ୍ତି। ଅନ୍ୟକୁ ଗୋଟେ ଜିନିଷ ରୁଲ୍ଟା ହେଉଛି ଏକ୍ସଲେଣ୍ଟ ରୁଲ୍ ବୋଲିକିରି ଯାହାକୁ କହୁଛନ୍ତି, ବଡ଼ ଚମତ୍କାର କଥା କହୁଛନ୍ତି। ଅନ୍ୟକୁ ଜଜ୍ କରିବେ ନାହିଁ, କମେଣ୍ଟ ଦେବ ନାହିଁ। କେମିତି ଯଦି କେମିତି ଅବଜର୍ଭ କରିବେ? ଅନ୍ଟିଲ୍ ଯେତେବେଳେ କାମ୍ ମାଇଣ୍ଡରେ, ମନଟାକୁ ପୁରା ସ୍ଥିର ସ୍ଥିର କରିକିରି କାମ୍ ମାଇଣ୍ଡରେ କାମ୍ ଭାଇଟାଲରେ ଯେପର୍ଯ୍ୟନ୍ତ ତାକୁ ଜଜ୍, ଯେପର୍ଯ୍ୟନ୍ତ ସେଇ ଜିନିଷ କାମ୍ ମାଇଣ୍ଡ ଆଉ କାମ୍ ଭାଇଟାଲ ନ ହେଇଥିବ, ତାହେଲେ ଜଜ୍ କରିବାର କିଛି ଅର୍ଥ ହିଁ ନାହିଁ। ଏଇଟା ଖାଲି ଗୋଟିଏ ବାହାରେ ମାନେ ଆଡ଼ଭର୍ସିଟି ତିଆରି କରୁଛି। Also, not to allow your mind to form hasty impressions. ହଠାତ୍ ଗୋଟେ ଇମ୍ପ୍ରେସନ୍ ଆସୁଛି, ଖରାପ ଇମ୍ପ୍ରେସନ୍ ଆସୁଛି, ହେଷ୍ଟି ତରବର ହେଇକରି ଆସୁଛି, ତାକୁ ଆଣିବା ଦରକାର ନାହିଁ। On the strength of some outward appearance or your vital to act upon them. ଆଉ ବାହାରୁ ଦେଖିଦେବେ, କାହାକୁ ଗୋଟେ ଗୋଟେ ହେଷ୍ଟି କମେଣ୍ଟ ଦେଇଦେବେ, କ୍ରିଟିସାଇଜ୍ କରିଦେବେ, ଏ ଜିନିଷ ଦରକାର ନାହିଁ ଯୋଗର ପରିପନ୍ଥୀ। There is a place in the inner being where one can always remain calm. ଏମିତି ଏକ ଭିତରେ କିଛି ଗୋଟେ ଅଛି ଯେତେବେଳେ କି ସବୁବେଳେ ଆପଣଙ୍କୁ ନୀରବ ଧୀର ସ୍ଥିର ରହିବାକୁ ହେବ। And from there look with poise and judgment. ତେଣୁ ସେତିକିବେଳେ କହୁଛନ୍ତି ଶାନ୍ତ ଭାବରେ ଲକ୍ଷ୍ୟ କର, ଭିତରେ ରୁହ, ଭିତରୁ ଦେଖ, ତାପରେ ବାହାରକୁ ଆସିକି ଦେଖ। Judgment on the perturbations of the surface consciousness. ତେଣୁ ବାହାରୁ କହି ନ କହି ଭିତରୁ ଜଜମେଣ୍ଟ କରିବା ଏବଂ act upon it to change it. ଯଦି ଏସବୁ ଜିନିଷ ଅଛି, ତାକୁ ବଦଳାଇବାକୁ ଚେଷ୍ଟା କରିବା। ଭୁଲ ତ ଅଛି, ତାକୁ ଠିକ୍ କରିବାକୁ ପଡ଼ିବ, ଟ୍ରେନିଂ ଦେବାକୁ ପଡ଼ିବ, କିନ୍ତୁ ସିଭିଅରିଟି, କ୍ରୋଧ ଏସବୁ ଜିନିଷ ହେଲ୍ପ କରେ ନାହିଁ। So if you can learn to live a calm of the inner being, ଅନ୍ତଃସତ୍ତାର ନିରବତା ଭିତରେ ଯଦି ଆମେ ବଞ୍ଚିବା ଶିଖିପାରିବା, ତାହେଲେ କ'ଣ ହେବ? You will have to find your stable basis, stability ଆସିବା ଦରକାର କରିବ। ତାପରେ କହୁଛନ୍ତି there are two attitude that the sadhak can have. ସାଧକର ଦୁଇଟା ଆଟିଚ୍ୟୁଡ୍ ରହିବା ଦରକାର। Either a quiet equality to all regardless of their friendliness or hostility or general goodwill. ସେମାନେ କ'ଣ କରିବେ? ଗୋଟିଏ ଜିନିଷ, ଦୁଇଟା ଜିନିଷ ରହିବା କଥା। ପ୍ରଥମ ହେଉଛି କ'ଣ? ଇକ୍ୱାଲିଟି ଟୁ ଅଲ୍, ସମସ୍ତଙ୍କ ପାଇଁ ସମାନତା, regardless of their friendliness or hostility, ବନ୍ଧୁ ହେଉ ବା ଶତ୍ରୁ ହେଉ, କିନ୍ତୁ ଫ୍ରେଣ୍ଡଲିନେସ୍ ରହିବା ଦରକାର, ଇକ୍ୱାଲିଟି ରହିବା ଦରକାର। ଆଣ୍ଡ ସେକେଣ୍ଡଟା ହେଉଛି କ'ଣ? ଜେନେରାଲ ଗୁଡ଼ୱିଲ୍। ସେଇ ଯେଉଁ goodwill from all and goodwill for all, that is the basis of sadhana. Again, Shri ଅରବିନ୍ଦଙ୍କର Sundar quotation ହେଉଛି how to dealing with others, to take advantage of what is the good of others. ଅନ୍ୟର ଯାହା ଭଲ ଗୁଣ ଅଛି ତାର ଆଡ଼ଭାଣ୍ଟେଜ୍ ନେବାଟା ହେଉଛି keeping one's eye upon it that and tactfully ସେମାନଙ୍କର ମିଷ୍ଟେକ୍ ଥିବ, ଡିଫିକଲ୍ଟି, ଫଲ୍ଟ ଥିବ, ଡିଫେକ୍ଟ ଥିବ, ତାକୁ ବେଷ୍ଟ ୱେରେ ୟୁଟିଲାଇଜ୍ କରିବା, ଏଇଆ ହେଉଛି ପ୍ରକୃତ ଆବଶ୍ୟକତା। It does not exclude firmness and the maintenance of discipline. ଦରକାର ହେଲେ ଫାର୍ମନେସ୍, ଦୃଢ଼ତା ଏବଂ ଡିସିପ୍ଲିନ୍ ମଧ୍ୟ ଆମେ ୟୁଟିଲାଇଜ୍ କରିପାରିବା। Even severity when severity is the due. ଯଦି କିଛି ସିଭିଅରିଟି, ଭୟଙ୍କର ଭାବରେ ଆମେ କିଛି ଆକ୍ସନ୍ ନେବା ପାଇଁ ପଡ଼େ, ଯଦି ତାହା ଆବଶ୍ୟକ ହୋଇଥାଏ, ନିଆଯାଇପାରିବ। କିନ୍ତୁ ଏଇ ଯେଉଁ ସିଭିଅରିଟି କଥା କହୁଛନ୍ତି, in the rare occasion କ୍ୱଚିତ୍, and others should not feel that it were a permanent attitude. ସେମାନେ କେବେ ଭାବିବେ ନାହିଁ ଯେ ଏଇଟା ପରମାନେଣ୍ଟ ଆଟିଚ୍ୟୁଡ଼୍, ଯେଉଁଥିପାଇଁ କି ସେମାନେ ସିଭିଅରଲି ଟ୍ରିଟେଡ଼ ହେଇଛନ୍ତି ବୋଲିକିରି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ ଆଲୋଚନା କରିବାକୁ ଚାହୁଁଛନ୍ତି, କହୁଛନ୍ତି to discourage anybody is wrong. ଆମେ ଏନକରେଜ୍ କରିବାକୁ ଆସିଛୁ, କାମ କରିବା ଦରକାର, ଆଗକୁ ଯିବା ଦରକାର। ଡିସ୍କରେଜ୍ କରିବା is wrong, but to give false encouragement or encouragement of anything wrong is not right. କିନ୍ତୁ ଡିସ୍କରେଜ୍ କରିବା ଯେମିତି ଖରାପ, ଗୋଟେ ଫଲ୍ସ ଏନକରେଜମେଣ୍ଟ ମଧ୍ୟ ସେଇଭଳିଆ ଖରାପ, not right. Severity has sometimes to be used. ଯେଉଁ ସିଭିଅରିଟି ଆମେ ହେଇଯାଉ, ଗୋଟେ ରୁକ୍ଷ ହେଇଯାଉ, ରୁକ୍ଷତା, ସିଏ ହେଉଛି sometimes used, not to be over used. ଯେତିକି ଆବଶ୍ୟକ ଅଛି ସେତିକି ଆମେ ୟୁଜ୍ କରିବା, ଓଭର ୟୁଜ୍ ହେବାର। When without it an obstinate persistence in what is wrong can not be set right. ତେଣୁ ଭୁଲଟା କେବେ ଠିକ୍ ହେବନି ଯଦି ଏଇଟା ଓଭର ୟୁଜ୍ ହେଇଯାଏ, ବରଂ ତାକୁ ଖରାପ ଇମ୍ପ୍ରେସନ୍ ତିଆରି କରିବ, ଖରାପ ଆଟମୋସ୍ଫିୟର ତିଆରି କରିବ। ତାପରେ କହୁଛନ୍ତି ଡିସିପ୍ଲିନ୍ ଟୁ ସବଅର୍ଡ଼ିନେଟ୍ ଆବଶ୍ୟକତା ଅଛି, ଅର୍ଡ଼ର ଦରକାର ଅଛି, has to be done in the right spirit. ସେତିକିବେଳେ କ'ଣ ହେଉଛି? ସବଅର୍ଡ଼ିନେଟ୍ସ ମଧ୍ୟ ବି ଅନୁଭବ କରିବେ ଯେ ଏ ଯେଉଁ ସେମାନେ କ'ଣ ହେଇଛନ୍ତି, so that they are being built with all the uprightness and a man who has sympathy and insight.
But not only in severity and energy. ତାର ଅଧିକାର ଅଛି ଉପର, ସେ କିଛି କରିପାରିବ, ଶିଖେଇ ପାରିବ, ସବୁଯାକ ଅଛି, କିନ୍ତୁ ସେ ଯେତେବେଳେ ସିଭିଅରିଟି କିମ୍ବା ଶକ୍ତି ଏସବୁ ଜିନିଷ ମିସ୍ୟୁଟିଲାଇଜ୍ କରୁନାହିଁ। It is the question of vital tact and a strong, large vital finding always right way to deal with the others. ସବୁଠୁ ଆବଶ୍ୟକତା ହେଉଛି କ'ଣ? A vital question of vital tact, technique, tactic, vital tact and a strong and large vital finding. ତାହାକି ରିକ୍ୱାରମେଣ୍ଟ ଅଛି, ସିଏ ହିଁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବ। ଭାବିବାକୁ ପଡ଼ିବ ପ୍ରାଣିକତାକୁ କେମିତି କରିବ, କାରଣ vital is a good servant but a bad master. ତେଣୁ ତାକୁ ଭାବିକରି, ୟୁଟିଲାଇଜ୍ କରିକରି, ସ୍ପିରିଚୁଆଲିଜିମ୍ ସହିତ କୋର୍ଡ଼ିନେଟ୍ କରି, ସିଙ୍କ୍ରୋନାଇଜ୍ କରି ଯିବାକୁ ପଡ଼ିବ। In dealing with others, there is a way of speaking and doing which gives most offense and opens one most to the misunderstanding. ଅନ୍ୟମାନେ ଅଫେଣ୍ଡେଡ୍ ଫିଲ୍ କରନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ତିଆରି ହୁଏ। And there is a way in which a quiet and firm, there is also a way, ଏମିତି କିଛି ରାସ୍ତା ଅଛି କ୍ୱାଏଟ୍ ଆଣ୍ଡ ଫାର୍ମ କିନ୍ତୁ conciliatory to those who can be conciliated. ଯାହାଙ୍କୁ ସିମ୍ପାଥାଇଜ୍ କରିହେବ, କନସିଲେଟ୍ ଇଏ କରିହେବ, ତାଙ୍କ ସହିତ ସେହିପରି ଡିଲ୍ କରିବାକୁ ପଡ଼ିବ। What is the requirement of the situation? All who are not absolutely bad will of the bad will. ତେଣୁ ଯେଉଁମାନଙ୍କର ସଂକଳ୍ପ ଅଛି, ଇଚ୍ଛା ଅଛି, ତାଙ୍କ ସହିତ ସିମ୍ପାଥେଟିକାଲି କାମ କରିବାଟା ନିହାତି ଦରକାର। It's better to use latter means ଯେଉଁ ଇଏ ହେଉଛି କନସଲିଡେସନ୍, କନସଲିଡେଟ୍ କରିବ than former. No weakness, no arrogance or vital, that should be the spirit. କୌଣସି ଦୁର୍ବଳତା ନଥିବ କିମ୍ବା କୌଣସି ଅହଙ୍କାର ନଥିବ, ଯାହାକୁ ନେଇ ଆମେ କାମ କରିପାରିବା। ତେଣୁ ପୁଣି କହୁଛନ୍ତି, the one who has no feelings against anyone is either a psychic being. ଯଦି ଅନ୍ୟମାନଙ୍କ ପ୍ରତି ଆପଣଙ୍କର କିଛି ଖରାପ ଭାବନା ନଥିବ, ସାଇକିକ୍ ବିଙ୍ଗ ହେଇଥିବ, or the emotional being in the heart, or one who feels anger is severe as a part of the external vital on the surface. ତେଣୁ ଏଇ ଯେଉଁ ଆଙ୍ଗର ଆଉ ସିଭିଅରିଟି ରଙ୍ଗ, ଇଏ ନିଶ୍ଚିତ ଭାବରେ ଭୁଲ form of something which has in its own value. ତେଣୁ ୟାକୁ ଦେଖିକିରି କରିବା ପୂର୍ବରୁ ଅନେକ ଥର ଭାବିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର କଥା କହୁଛନ୍ତି। ତାହେଲେ ଏଇ ଯେଉଁ ହ୍ୟୁମାନ୍ ରିଲେସନସିପ୍ ଭିତରେ ଆମେ ଆଲୋଚନା କରୁଛୁ, ଏ ରିଲେସନସିପ୍ କ'ଣ, କାହାକୁ ନେଇକି ରିଲେସନସିପ୍ ସେ ତିଆରି ହେଇଥାଏ? ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ କହୁଛନ୍ତି, ଏଇ ଯେଉଁ relationship, everything concentrates around divine. କେବଳ ଭଗବାନଙ୍କ ସହିତ, ଭଗବାନଙ୍କ ପାଇଁ, for the divine, of the divine, by the divine, through the divine, in the divine, that is what the clue. ତେଣୁ ତାକୁ ଶ୍ରୀ ଅରବିନ୍ଦ ଦୁଇଟି ଲାଇନ୍ରେ ବଡ଼ ଚମତ୍କାର ଭାବରେ ବୁଝାଉଛନ୍ତି, all relation with others must be relation in the divine. ତେଣୁ ଅନ୍ୟମାନଙ୍କ ସହିତ ଯେଉଁ ସମ୍ପର୍କ ଯୋଡ଼ିବା, ତିଆରି କରିବା, ଆଗେଇବା, ଆଗକୁ ଯିବା, ସବୁଯାକ ହେବା ଦରକାର କହୁଛି ନା ରିଲେସନ୍ ଇନ୍ the divine. ତାପରେ କହୁଛନ୍ତି, all relations known to the human personality, ଯେତେ ସମ୍ପର୍କ ଆମେ ଯୋଡ଼ିଛୁ, ଜାଣିଛୁ, ତାହା ହେଉଛି କ'ଣ ନା soul's contact with the divine. Soul's contact with the divine, that is what the requirement. ଏବେ ଆମେ କେବଳ ମାଆଙ୍କର ମେସେଜ୍ କେତୋଟି ଆମେ ତାକୁ ପଢ଼ିବାକୁ ପ୍ରଚେଷ୍ଟା କରିବା। ଚମତ୍କାର ଜିନିଷରେ ମା ସୁନ୍ଦର ଭାବରେ କହୁଛନ୍ତି ଜଜିଂ ଅଦର୍ସ, କେମିତି ଅନ୍ୟମାନଙ୍କୁ ଜଜ୍ କରିବ। With your own perfection grows in grow with your own perfection, ନିଜର ପୂର୍ଣ୍ଣତା ଯେମିତି ଆସିବ, grows in us a generous understanding of others. ଯେତେବେଳେ ପୂର୍ଣ୍ଣତା ଆପଣଙ୍କ ଭିତରେ ଯେଉଁ ରେଟ୍ରେ ଆଗଉଥିବ, ବଢ଼ୁଥିବ, ସେଇ ଅନୁପାତରେ କ'ଣ କରୁଥିବେ? Generous understanding of others ବଦାନ୍ୟ ଭାବରେ ଆପଣ ପାଉଥିବେ। Don't trouble yourself with what others do. ଅନ୍ୟମାନେ କ'ଣ କରୁଛନ୍ତି ସେଥିପାଇଁ ନିଜକୁ ନିଜେ ଟ୍ରବୁଲ୍ ହେବା ଦରକାର ନାହିଁ। I can't repeat it again too often. ବାରମ୍ବାର କହିବା ମୋର ଆବଶ୍ୟକତା ନାହିଁ। Don't judge, don't criticise, don't compare. କାହାକୁ କ୍ରିଟିସାଇଜ୍ କରିବା ଦରକାର ନାହିଁ, କାହାକୁ ଜଜ୍ କରିବା ଦରକାର ନାହିଁ, କାହାକୁ ମୋ ସହିତ କମ୍ପେୟାର କରିବା ଦରକାର ନାହିଁ। This is not your look out. ତାପରେ ପୁଣି ମା କହୁଛନ୍ତି, be severe to yourself before being severe to others. ଆଉ ଯେଉଁ ସିଭିଅରିଟି, ଟାକ୍ଟ, ଡୁଇଂ, ଏସବୁ ଯେଉଁ ଜିନିଷ କହିଲେ, ମା ତ କହୁଛନ୍ତି, be severe to yourself before being severe to your others. ତେଣୁ ନିଜେ ସିଭିଅର ହୁଅ ନିଜ ପ୍ରତି, ଅନ୍ୟ ପ୍ରତି ସିଭିଅର ହେବା ଅପେକ୍ଷା। There is no right way to judge man unless you are capable of doing what he does better than himself. ଯଦି ତାକୁ ବଦଳାଇ ନ ପାରିବ, if you want to change the world, try to change yourself. ଯଦି ଅନ୍ୟର ବଦଳାଇ ନ ପାରିବେ, ତାହେଲେ ବରଂ ତାକୁ ଜଜ୍ ନ କରିବା ଭଲ। Don't mind in the stupidity of others, mind yours. Suffering inflicted on others is not a good base on which to build a spiritual realization. That is a weak background. ଚିନ୍ତା କରିବାକୁ ପଡ଼ିବ। Thank you. Vande Mataram.